ସକ୍ସେସ୍ ମଡ଼େଲ ଦେଖାଯାଇଛି, ମାନେ scheme to scam model, more schemes are more scams. ଯେହେତୁ ଲୋକ ସରଳ, ନିରାଡ଼ମ୍ବର, ଆଉ ଏ ଯେଉଁ ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଇନଫ୍ଲୁଏନ୍ସ କରିବାର ଯେଉଁ ଟାକ୍ଟିକ୍ସ ଏବେ ବର୍ତ୍ତମାନ ମଡ଼ର୍ଣ୍ଣ ଡେମୋକ୍ରେସିରେ ଇମ୍ପ୍ଲିମେଣ୍ଟ ହେଉଛି, ତାକୁ ଆଧାର କରି ଓଡ଼ିଆ ଜାତି ଦୀର୍ଘ ଦିନ ଧରି ତାଙ୍କର ଅନୁଭୂତିକୁ ଆଉ ତାଙ୍କ ଏକ୍ସପିରିଏନ୍ସକୁ ଅନୁଭୂତି କରିସାରିଲେଣି। ଆଗାମୀ ଦିନରେ ଗଞ୍ଜାମରେ ହେଉ, ଓଡ଼ିଶାରେ ହେଉ, ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନେତୃତ୍ୱ ନେବା ଆବଶ୍ୟକ। କାହିଁକି ଆବଶ୍ୟକ? ସିଏ ସବୁବେଳେ ମହିଳାଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ମହିଳାଙ୍କ ଜରିଆରେ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ସିଏ ବହୁତ ଚେଷ୍ଟା ବି କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଯଦି ମହିଳା ଜରିଆରେ ତାଙ୍କର ସବୁ ଜିନିଷ ପରିବର୍ତ୍ତନ ହେଉଛି, ତାଙ୍କର ଏଜ୍କୁ ଦେଖିଲା ବେଳେ କ'ଣ ସିଏ ଫିଲ୍ କରୁନାହାନ୍ତି ଯେ ଗୋଟେ ୟଙ୍ଗ ମହିଳା ପାଠ ପଢ଼ିବା କି ସେ ଯାହାକୁ ଫିଲ୍ କରୁଛନ୍ତି ତାଙ୍କ ଦଳ ଭିତରେ ଉଚିତ ମହିଳା ଯିଏ ଓଡ଼ିଶାକୁ ନେତୃତ୍ୱ ଦେଇପାରିବ, ତାକୁ ସେ ପ୍ରୋଜେକ୍ଟ କଲେ କ'ଣ ଖରାପ ହୁଅନ୍ତା? ତାଙ୍କୁ ତ ମହିଳା, ବିଜୁ ବାବୁ ତ known for women empowerment, ନବୀନ ବାବୁ also claims to be messiah for women empowerment. ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଯେଉଁ 2024 ଅବସରରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ସିଏ ଗୁରୁତ୍ୱ ଦିଅନ୍ତୁ, ତାଙ୍କୁ ପ୍ରୋଜେକ୍ଟ ଏବୁଠୁ କରନ୍ତୁ।
କିଏ ଅଛନ୍ତି ଆପଣଙ୍କ ନଜରରେ ବିଜେଡ଼ିରେ?
ବିଜେଡ଼ିରେ ମୁଁ ତ କହିପାରିବିନି, ଏ ଯେଉଁ ଏ ପର୍ଯ୍ୟନ୍ତ ସିଏ ସିଲେକ୍ଟ କରିବେ କାହାକୁ ଉଚିତ ଭାବିବେ। ଏ ପର୍ଯ୍ୟନ୍ତ ତାର ସେ ସମୟ ଆସିନି ତାକୁ ବାହାରକୁ ଆସିବା ପାଇଁ। ଯେତେବେଳେ ସମୟ ଆସିବ ନିଶ୍ଚୟ କହିବି। ନାହାନ୍ତି କାହିଁକି ବିଜେଡ଼ିରେ? କ'ଣ ନବୀନ ବାବୁ ଯେତେବେଳେ ଆସିନଥିଲେ 2000 ବିଜୁବାବୁଙ୍କର ଦେହାନ୍ତ ପରେ, ହଠାତ୍ କ'ଣ ରାଜ୍ୟଟା କ'ଣ ଇଏ ବ୍ଲକ୍ ହେଇଯାଇଥିଲା? ନବୀନ ବାବୁ ଆସିଲେ, ଭଲ ନେତୃତ୍ୱ ଦେଲେ, ଓଡ଼ିଶା ବିଶ୍ୱାସ କଲେ। ଆଣ୍ଡ ସେ ଯେଉଁ କଂଗ୍ରେସ ରେଜିମ୍ର ଯେଉଁ କଥାକୁ ଆଧାର କରି ଲୋକ ଭୋଟ ଦେଇଥିଲେ ସୁପର ସାଇକ୍ଲୋନ୍ ଇମ୍ପାକ୍ଟ ଉପରେ, ବର୍ତ୍ତମାନ କ'ଣ 5 ବର୍ଷ ଭିତରେ ବିଜେଡ଼ି ସରକାରଙ୍କର କରପସନ୍ କ'ଣ କଂଗ୍ରେସ ସରକାରଠୁ କ୍ରସ୍ କରିନି? ଯେତେବେଳେ କ୍ରସ୍ କରିଛି, ଲୋକ କ'ଣ ଖୋଜୁନାହାନ୍ତି? ଏ ଯେଉଁ ଜାନକୀ ବାବୁଙ୍କ ନେତୃତ୍ୱକୁ ବଦନାମ କରେଇଲେ। ମୁଁ କ'ଣ ଆଉ ଗୋଟେ କଥା କହିବି ଏଇ ବିଷୟରେ, ଏଇ ଯେଉଁ ଓଡ଼ିଶାର ଗଠନ ବିଷୟରେ, ଓଡ଼ିଶା ପଲିଟିକ୍ସ ବିଷୟରେ। ଆମର କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ଆଜି ଜନ୍ମଦିନ, ତାଙ୍କର କିଛି ଅବଦାନ ନାହିଁ? ସିଏ ବି କିଛି ବି ନିଷ୍ପତ୍ତି ନେଇନାହାନ୍ତି ଓଡ଼ିଶାରେ ଗୋଟେ ଇନଷ୍ଟିଟ୍ୟୁସନ୍ କରିବା ପାଇଁ। ବିଶ୍ୱନାଥ ଦାସ ନେଇନାହାନ୍ତି, ବିନାୟକ ଆଚାର୍ଯ୍ୟ ନେଇନାହାନ୍ତି, ନନ୍ଦିନୀ ଶତପଥୀ ନେଇନାହାନ୍ତି, ଆର୍ ଏନ୍ ସିଂଦେବ ନେଇନାହାନ୍ତି, ହରେକୃଷ୍ଣ ମହତାବ ଯାହାକୁ ମଡ଼ର୍ଣ୍ଣ ଓଡ଼ିଶାର ଗଠନରେ ତାଙ୍କର ପ୍ରମୁଖ ଭୂମିକା, modern Odisha belongs to Harekrushna Mahtab, ସିଏ କିଛି ନିଷ୍ପତ୍ତି ନେଇନାହାନ୍ତି। ଜାନକୀ ବାବୁ କିଛି ନିଷ୍ପତ୍ତି ନେଇନାହାନ୍ତି। ବିଜୁ ବାବୁ କିଛି ନିଷ୍ପତ୍ତି ନେଇଛନ୍ତି, ଆମେ ତ ମାନୁଛୁ, କିନ୍ତୁ ଅନ୍ୟ କୌଣସି ଚିଫ୍ ସଦାଶିବ ତ୍ରିପାଠୀ କିଛି ନେଇନାହାନ୍ତି, ବୀରେନ୍ଦ୍ର ମିତ୍ର କିଛି ନେଇନାହାନ୍ତି। କିଛି କିଛି ତ ନେଇଥିବେ ଗୋଟେ ଗୋଟେ ତାଙ୍କ ସମୟରେ ଗୋଟେ ଗୋଟେ ତ ନିଷ୍ପତ୍ତି ନେଇଥିବେ ଓଡ଼ିଶାର କେଉଁ ଗୋଟେ ଅନୁଷ୍ଠାନ କରିବା ପାଇଁ। ତାଙ୍କର ତ କେବେ କିଛି ବାହାରୁନାହିଁ। କ'ଣ ଅନୁଷ୍ଠାନ ମାନେ ଯେଉଁମାନେ ବିଜୁ ଜନତା ଦଳରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପୁଅ ପୁତୁରା ମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଲେ, ତାଙ୍କେ କ'ଣ ଫିଲ୍ କରୁନାହାନ୍ତି ଯେ ମୋ ମା କି ମୋ ବାପା କି ମୋର ଇଏ ସିନିୟର୍ସ ମାନେ କିଛି ବି ଓଡ଼ିଶାକୁ ଅବଦାନ କରୁନାହାନ୍ତି? ସେମାନେ କାହିଁକି ନୀରବ ବସିଛନ୍ତି?
କାହିଁକି ନିରବ ସେମାନେ?
ମୁଁ ତ ଦୁଇଟା କଥା କହିବି, କ୍ଷମତାର ଲୋଭ ଆଉ ଭୟ। ଏ ଦୁଇଟା ଯେଉଁ କାରଣ ଯୋଗୁଁ ଓଡ଼ିଶାର ଯେଉଁ ରାଜନୈତିକ ଯେଉଁ ବର୍ତ୍ତମାନ ସ୍ଥିତି ଲୋକଙ୍କ, ସାଧାରଣ ଲୋକଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି କରିଛି। ବିଜେଡ଼ି ନେତାଙ୍କ ତ ଅବସ୍ଥା କହିଲେ ନ ସରେ। ଏବେ ବି ମୁଁ ରିପିଟ୍ କରୁଛି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନାହାନ୍ତି, ମିନିଷ୍ଟର୍ସ ଗୋଟେ ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି, ମିନିଷ୍ଟର୍ସ ମାନେ ଫିଲ୍ଡ ଭିଜିଟ୍ କରିପାରୁନାହାନ୍ତି, ମିନିଷ୍ଟର୍ସ ମାନେ ଡେସିସନ୍, ତାଙ୍କ ପଲିସି ଡେସିସନ୍ ନେଇପାରୁନାହାନ୍ତି, ଆଉ ଆନାଉନ୍ସମେଣ୍ଟ ବି କରିପାରୁନାହାନ୍ତି। ଲୋକଙ୍କ ମନ ଭିତରେ ଧାରଣା କରଣ ଯିବ ଯେ ମିନିଷ୍ଟର ମାନେ ଯଦି ଅଛନ୍ତି। ମୁଁ ଖାଲି ମୋର ଆଜି ସୁଯୋଗ ମିଳିଛି, ଆପଣମାନେ ପଚାରୁଛନ୍ତି, ମୁଁ ଏତିକି କହିବି, ଆମର ଗଣତନ୍ତ୍ରରେ ଗୋଟେ ଇଲେକ୍ସନ୍ ହେଲେ କୋଟି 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 ଟଙ୍କା ଖର୍ଚ୍ଚ ହୁଏ, ଲିଗାଲି ଆର୍ ଇଲିଗାଲି, ଯେଉଁ ବିଭିନ୍ନ ଦଳମାନେ ଯେଉଁ ଖର୍ଚ୍ଚ କରନ୍ତି ଭୋଟକୁ ପ୍ରଭାବିତ କରିବା ପାଇଁ। ଏହାର ମୂଳ ଅର୍ଥଟା କ'ଣ?
ଯେ ସରକାରରେ ଲୋକ ପ୍ରତିନିଧିମାନେ ଆସିବେ, ଲୋକତନ୍ତ୍ର ରହିବ, ଲୋକଙ୍କ ଦ୍ୱାରା ଶାସନଟା ହେବ। ଯଦି ଲୋକ ଶାସନରେ ମନ୍ତ୍ରୀ ଯେଉଁ ସମ୍ବିଧାନ ବ୍ୟବସ୍ଥା ଭିତରେ ଦିଲ୍ଲୀ ଯେଉଁ ଦିଲ୍ଲୀ ସରକାରଙ୍କର ବିରୋଧରେ, LG ଆଉ ଦିଲ୍ଲୀ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁଯାୟୀ ଯେ ministers are supreme in governance କଥାକୁ ଯଦି ଧରି ନେବା, ଏବେ 15 ଦିନ ତଳର କଥା, ଓଡ଼ିଶାରେ ତାର ସ୍ଥିତି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି ଯେ ମୁଁ ଗୋଟେ ନିର୍ବାଚିତ ଗଣତାନ୍ତ୍ରିକ ଲୋକତନ୍ତ୍ର ସରକାରକୁ ମୁଁ ଅମଲାତନ୍ତ୍ର ହାତରେ ଦେଇଦେଇଛି, ଏକଥା କ'ଣ ସେ ବୁଝିପାରୁନାହାନ୍ତି? ତାଙ୍କ ମିନିଷ୍ଟର୍ସ ମାନେ ତାଙ୍କୁ କାହିଁ ଦେଖା କରୁନାହାନ୍ତି? MLA ମାନେ କାହିଁକି ଦେଖା କରୁନାହାନ୍ତି? ଦଳର ସଭାପତି ମାନେ କାହିଁକି ଦେଖା କରୁନାହାନ୍ତି? ତାଙ୍କେ କହିବେ ଦେଖା କରୁଛନ୍ତି, କ'ଣ ପ୍ରସ୍ତାବ ଦେଉଛନ୍ତି? ଓ ଲୋକ ତଳ ସ୍ତରରେ ୱାର୍କର ମାନେ ଦେଖା କଲେଣି କେବେ? ଯଦି ନାହିଁ, ଆଇରେ ଅର୍ଥ ଖର୍ଚ୍ଚାନ୍ତ କରି ଯେଉଁ ଗୋଟେ ମୁଁ ଦେଖିଲି ଚିଫ୍ ମିନିଷ୍ଟର ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ, ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ର ମୋଚା, ଯିଏ ମୋଚା ତ କରିଦେଇଥାନ୍ତା, ହେଇନି ଆମର ଓଡ଼ିଶାରେ ଭାଗ୍ୟ। ଏ ଯେଉଁ କ'ଣ କଲେ ଯେ ଗୋଟେ ବି ଜୀବନ ନଷ୍ଟ ହେବ ନାହିଁ। ଏ ଗୋଟେ ଜୀବନ ନଷ୍ଟ ହେବନି ଗୋଟେ ଚିଫ୍ ସେକ୍ରେଟାରୀ କହିପାରିନଥାନ୍ତେ ପ୍ରଦୀପ ଜେନା? ସେ କ'ଣ ତାଙ୍କର ଏ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସରେ 30 ଇୟର୍ସରେ କି 33 ଏକ୍ସପିରିଏନ୍ସରେ ଚିଫ୍ ସେକ୍ରେଟାରୀ ହିସାବରେ କହିଥାନ୍ତେ ଯେ ଓଡ଼ିଶାରେ ଗୋଟିଏ ବି ଜୀବନ ହେଇଥାଏ, ତାଙ୍କ କଥା କିଏ ମାନିନଥାନ୍ତେ, ମୁଖ୍ୟମନ୍ତ୍ରୀ କଥା ମାନିଥାନ୍ତେ। ମୁଖ୍ୟମନ୍ତ୍ରୀ କ'ଣ ଗୋଟେ ଜୀବନ ଯିବ ନାହିଁ ବୋଲି କହିଦେଲେ ଓଡ଼ିଶାରେ ସବୁ ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି, କ'ଣ ଚିଫ୍ ସେକ୍ରେଟାରୀ ଅଣ୍ଡରରେ କାମ କରିନଥାନ୍ତେ? ଅଯଥା ଖର୍ଚ୍ଚ କରି, ନିର୍ବାଚନର ଖର୍ଚ୍ଚ କରି, ପ୍ରତ୍ୟେକ ଘରେ ମାଡ଼ ଲାଗିକି ପରିବେଶକୁ ଗୋଟେ ପ୍ରତିକୂଳ ପରିବେଶରେ ରାଜନୀତି ନେତାମାନେ ଯେଉଁ ଲଢ଼ୁଛନ୍ତି, ତାର କଥା ହେଲା ସେମାନେ ଅମଲାତାନ୍ତ୍ରିକ ଦ୍ୱାରା ନିୟନ୍ତ୍ରିତ ହେବା ପାଇଁ ନିର୍ବାଚିତ ହେଉଛନ୍ତି।